ହ୍ୟାଲୋ ଏଭ୍ରିୱାନ୍, ମୁଁ ମୌସୁମୀ ଆପଣ ସମସ୍ତଙ୍କୁ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି।
ଆକ୍ଚୁଆଲି ଏବେ ମୁଁ ପାମ୍ପୁଡ଼ି ଆଉ ଭୁଜିଆ ବନେଇବି, ସେଉ ଯେଉଁଟା ମାନେ ବେସନ ସେଉଟା, କାହିଁକିନା କାଲି ଆମେ ଚାଟ୍ ବନେଇବୁ। କାହିଁକିନା ଏବେ ତ ସବୁ ସମସ୍ତଙ୍କର ଏବେ ଖାଇବା ପିଇବା ଘରେ କିଏ କ'ଣ ଟାଇମ୍ ମାନେ ଖାଇବା ପିଇବାରେ ହିଁ ସମସ୍ତଙ୍କ ଟାଇମ୍ ସ୍ପେଣ୍ଡ କରୁଛି। ସବୁ ନୂଆ ନୂଆ ଏକ୍ସପେରିମେଣ୍ଟ କରୁଛନ୍ତି। ମୁଁ ଆଗରୁ ଚାଟ୍ ଫାଟ୍ ବନେଇଛି ଘରେ, ବହୁତ ଭଲ ଲାଗିଥିଲା, କାହିଁକିନା ଓଡ଼ିଶା ଚାଟ୍ ମାନେ the best ଯାହା କୁହନ୍ତି। ତ ସେଇ ଚାଟ୍ ମୁଁ କାଲି ବନେଇବି, ତାପରେ ଦହିବରା ଆଳୁଦମ ବି ବନେଇବି ଆଗକୁ ଆଗକୁ। ଆଉ ଘରେ ବସି କ'ଣ କରିବୁ? 3 ତାରିଖ ଯାଏ ତାଙ୍କର ସବୁ ଛୁଟି ଅଛି ହଜବେଣ୍ଡଙ୍କର, ତ ତାପରେ କ'ଣ ହେବ ଦେଖା ମାନେ ଦେଖାଯିବ କ'ଣ ହେବ। ବଟ୍ ପିଲାମାନଙ୍କର ତ ଛୁଟି ଏବେ ଖୋଲିବାର ନାହିଁ ଲାଗୁଛି। ତ ସେଇ 3 ତାରିଖ ଯାଏଁ ଯାହା ଯେତିକି ହେବ ତିଆରି କରି ଖାଇବା କଥା। ସବୁଦିନ ତ ଚାଲିଛି କିଛି ନା କିଛି। ମୁଁ ଭାବିଛି କାଲି ବନେଇବି, ଚାଟ୍ ବନେଇବି, ତାପରେ ଦହିବରା ଆଳୁଦମ ବନେଇବି, ଧୀରେ ଧୀରେ ବନେଇବି ଗୋଟେ ଗୋଟେ। ତ ଦହିବରା ସରି ନା ଚାଟ୍ ପାଇଁ ତ ପାମ୍ପୁଡ଼ି ଆଉ ସେଉ ଦରକାର। ଆଉ ମାର୍କେଟରେ ଏଠି ମିକ୍ସଚର୍ ଫିକ୍ସଚର୍ କିଛି ମିଳୁନି, ତାପରେ ମିଳୁଥିଲେ ବି ଆଣି ଖାଇବାକୁ ଇଚ୍ଛା ହେଉନି। ଏବେ ଆଉ କିଛି ବାହାର ଜିନିଷ ଖାଇବାକୁ ଇଚ୍ଛା ହେଉନି। 20 23 ତାରିଖ ଠାରୁ ଆମର ବାହାରୁ କିଛି ପରିବା ଯାହା ଆସୁଛି, ପରିବା କ୍ଷୀର ସବୁ ଆସିକି ଘରେ ସେଗୁଡ଼ା ରନ୍ଧା ହେଇକି ଖିଆ ହେଉଛି। ମାନେ ବାହାରୁ କିଛି ଖାଇବା ଜିନିଷ କିଛି ଅର୍ଡ଼ର କରାହେଉନି, ନା କିଛି ମିକ୍ସଚର୍, ଏମିତି ବିସ୍କୁଟ୍ ବି ଆଣିବାକୁ ଡର ଲାଗୁଛି। କେବେ ରସ୍କ ଆସୁଛି ଯାହା ସେଇଟା ପ୍ୟାକେଟ୍ ହେଇକି ଆସୁଛି ବୋଲି, ତଥାପି ପ୍ୟାକେଟ୍କୁ ମୁଁ ଭଲ ଭାବରେ ଧୋଇକି ହିଁ ତାକୁ ବି ଖାଉଛି। ଆଉ ତ ଏବେ ମୁଁ ସବୁ ଛଙ୍କା ଛଙ୍କି କରିବି। ଆଉ ସେ ହଜବେଣ୍ଡ ବି ଅଛି, ଶୋଇନାହାନ୍ତି, ତାଙ୍କୁ ନିଦ ହେଉନି। ଆଉ ସେ ତାଙ୍କୁ ବି ଲଗେଇଦେବି ଗୋଟେ କାମରେ। ପିଲାମାନେ ଶୋଇଛନ୍ତି, ଉଠିଲେ ତାଙ୍କୁ ବି ସବୁ କାମରେ ଲଗେଇଦେବି। ମୁଁ ଏବେ ଯାଉଛି ପ୍ରଥମେ ସେଉ ଭୁଜିଆ ବନେଇବି। ମାମାଲି ଉଠି ସାରିଲାଣି, ତା ପାଟି ସବୁ ସେପଟେ ଉଠି ସାରିଲାଣି। ଆଉ ସେଉ ବନେଇବି ଆଜି। ତ ପ୍ରଥମେ ବେସନ ଫେସନ ତାକୁ ସବୁ ମିକ୍ସ କରେ, ଯେଉଁ ପାମ୍ପୁଡ଼ି ବି ବନେଇବି, ଦୁଇଟା ଯାକ ବନେଇବି, କାହିଁକିନା ଚାଟ୍ ପାଇଁ ଏଇଟା ମେନ୍ ଜିନିଷ ଦୁଇଟା, ବାକି ଆଉ ସବୁ ଅଛି, ବଟ୍ ଏଇ ଦୁଇଟା ନାହିଁ, ବାହାରୁ ତ କିଣିବିନି, ତ ସେଥିପାଇଁ ତିଆରି କରିବି। ତ ଆଜି ଚାଲନ୍ତୁ ସେଗୁଡ଼ା ସବୁ ତିଆରି କରିବା। କେତେ ଟାଇମ୍ ହେଉଛି ଏବେ ହେଇଗଲାଣି କେତେ, 4:30 ହେଇଛି। ଘଣ୍ଟେ ଦେଢ଼ ଘଣ୍ଟା ନିଶ୍ଚୟ ଲାଗିବ। ତାପରେ ପୁଣି ସନ୍ଧ୍ୟା ଦିଆହେବ, ସନ୍ଧ୍ୟା ଝାଡ଼ୁ ଫାଡ଼ୁ କରିବେ, ଦେଖାଯାଉ କେତେ ବାଟ ଚାଲୁଛି। ତ ଚାଲନ୍ତୁ କିଚେନ୍କୁ ଯିବା। ଏଇଭଳିଆ ଆମର ଦିନ ଯାଉଛି, ଖାଲି ରୋଷେଇ, ସକାଳୁ କ'ଣ ଖାଇବ, ଖରାବେଳେ କ'ଣ ଖାଇବ, ସନ୍ଧ୍ୟାବେଳେ କ'ଣ ଖାଇବ, ରାତିରେ କ'ଣ ଖାଇବ, ଏଇ ଚିନ୍ତା ଚାଲିଛି ସମସ୍ତଙ୍କ ଚାଲିଥିବ, ଆମର ନୁହେଁ। ତ ଚାଲନ୍ତୁ କିଚେନ୍କୁ ଯିବା, ମୁଁ ସବୁ କାମ ଷ୍ଟାର୍ଟ କରେ। ଏଇ ଜିନିଷଟା ତ ବହୁତ ଟାଇମ୍ ଟେକିଂ ନା, ଜଲ୍ଦି ଜଲ୍ଦି ହେବନି, ଆପଣଙ୍କ ହିସାବରେ ହେବନି, ତା ହିସାବରେ ସେ ହେବ। ତ ଚାଲନ୍ତୁ ଯିବା କିଚେନ୍କୁ, ମୁଁ ଷ୍ଟାର୍ଟ କରେ, କେତେ ବାଟ ଯାଉଛି ଦେଖିବା। ଏଥିରେ ପାମ୍ପୁଡ଼ି ବନିବ। ତ ଏଥିରେ ମୁଁ ନେଇଛି 2 କପ୍ ମଇଦା, ଗୋଟେ ହାଫ୍ ଚାମଚ ନେଇଛି ଜୁଆଣି, ଲୁଣ ପକେଇଛି ସ୍ୱାଦ ଅନୁସାରେ, ଆଉ ତେଲ ନେଇଛି 2 ଚାମଚ, ଆଉ ଏଠି କଳା ଜିରା ବି ପକାଉଛି ଅଳ୍ପ କିଛି। ଏଇଟା ଭଲ ଭାବରେ ମିକ୍ସ କରିକି ଚକଟିବେ, ଇଏ ଚକଟିବେ, ନହେଲେ ବୁବୁ ଚକଟିବ। ଚକଟି ସାରିନେ ଏଥିରେ ମୁଁ ପାମ୍ପୁଡ଼ି ବନେଇବି। ଆଉ କାଲି ଚାଟ୍ ହେବ, ତା ପୂର୍ବ ପ୍ରସ୍ତୁତି ଆଜି ଚାଲିଛି। ଆଉ ଇଏ ବେସନ, ଏକୁ ମୁଁ ସେଉ ଛାଙ୍କିବି। ଆଉ ଏଥିରେ ମୁଁ ପକେଇବି ତେଲ। ମୁଁ କ'ଣ କ'ଣ ପକାଉଛି ମୁଁ ଦେଖେଇ ଦେଉଛି। ଇଏ ବେସନ ମୁଁ 2 କପ୍ ନେଇଛି। ଆଉ 2 କପ୍ରେ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେଉଛି, ଆଉ ଟିକେ ହଳଦୀ ପକାଉଛି, କାହିଁକିନା କଲର୍ ପାଇଁ। ଆଉ ଆପଣଙ୍କ ପାଖରେ ଯଦି କଲର୍ ଥିବ କଲର୍ ବି ଦେଇପାରିବେ, ବଟ୍ ମୋ ପାଖରେ ବି ଅଛି, ବଟ୍ ହଳଦୀରେ ହେଇଯିବ, ତ ମୁଁ ସେଥିପାଇଁ ହଳଦୀ ଦେଇଦେଉଛି। ଆଉ ଗୋଟେ ପିଞ୍ଚ ହିଙ୍ଗୁ ଦେଉଛି, କାହିଁକିନା ଡାଇଜେସନ୍ ପାଇଁ ହିଙ୍ଗୁଟା ଭଲ। ଛଙ୍କା ଛଙ୍କି ଜିନିଷରେ ହିଙ୍ଗୁ ଦେବା ହିଁ ଦରକାର। ହିଙ୍ଗୁ ଦେଇଦେଲି। ଆଉ ଗୋଟେ ଚାମଚ ତେଲ ଦେଇଦେବି, 1 ଟେବୁଲ୍ ସ୍ପୁନ୍ ତେଲ। ବାସ୍, ଭଲ ଭାବରେ ମିକ୍ସ କରିକି ତାପରେ ପାଣି ଦେଇକି ତାକୁ ବେଶୀ ପାଣିଆ କରିବନି, ବହଳିଆ ବହଳିଆ କରିକି ତାକୁ ହାତରେ ମିଶାଇ ଦିଏ, ନହେଲେ ତେଲଟା ମିଶିବନି ଭଲ ଭାବରେ ବେସନର। ମୁଁ ହାତରେ ୟାକୁ ଭଲ ଭାବରେ ମିକ୍ସ କରିଦେଲି। ଏବେ ପାଣି ଦେଇକି ତାକୁ ମିକ୍ସ କରିବା। ବେସନ ଗୋଳେଇ ରଖି ସାରିଲା ପରେ ଏପଟେ ମଇଦାକୁ ବି ଭଲ ଭାବରେ ଚକଟି ଦେଲି। ସବୁ ଦୁଇଟା ଯାକ 20 20 ମିନିଟ୍ ରେଷ୍ଟ ରଖିଦେବି। ୟାକୁ ବି କଭର୍ କରିଦେଲି। 20 ମିନିଟ୍ ପରେ ଏପଟେ ବେସନ ଦେଖନ୍ତୁ, ଯେଉଁ ଛାଙ୍କିବା ପାଇଁ ମୋର ସେଉ ଛାଙ୍କିବା ପାଇଁ ଏଇ ଛାଞ୍ଚଟା ମୋ ପାଖରେ ଅଛି। ଅଲଗା ଅଲଗା ପ୍ରକାର ଛାଞ୍ଚ ଆସୁଛି, ବଟ୍ ମୋ ପାଖରେ ଏଇଟା ହିଁ ଅଛି। ତ ତାକୁ ମୁଁ ଭଲ ଭାବରେ ତେଲ ଗ୍ରୀସ୍ କରିଦେଉଛି, କାରଣ ତେଲ ଲଗେଇଦେଲା ମାନେ ସେ ଆଉ ଭିତରେ ଆଉ ବେଶୀ ଲାଗିକି ରହିବନି, ପ୍ରେସ୍ ହେଇକି ଭଲସେ ବାହାରିଯିବ। ଆଉ ତ ଛୋଟ ସାଇଜ୍ର ଗୋଟେ ଅଛି, ବଡ଼ ସାଇଜ୍ର ଗୋଟେ ଅଛି, ବହୁତ ସାରା ତାର ଅଛି ଭେରାଇଟି, ତାର ସାଇଜ୍ ସେପ୍ ସବୁ ଅଛି।
ବଟ୍ ମୁଁ ସେଉ ଛାଙ୍କିବି ତ ଛୋଟଟା ଏଥିରେ ଦେଇଦେଲି। ଦେଇ ସାରିଲା ପରେ ଆକୁ ଚାମଚରେ ହିଁ ଭର୍ତ୍ତି କରିଦେବି। ଦେଖିପାରୁଥିବେ ତା ବେଟର କନସିଷ୍ଟେନ୍ସି। ଏମିତି ବହଳିଆ ବହଳିଆ କରିବେ, କାହିଁକିନା ପାଣିଆ କଲା ମାନେ, ପତଳା କଲା ମାନେ ସେ ଜମା ହେବନି। ତ ଏମିତି ବହଳିଆ କରିକି ପ୍ରେସ୍ କରିକି ତାକୁ ବୁଲେଇକି ପକାଇବେ। ମୁଁ ଦେଖେଇବି ଆପଣଙ୍କୁ। ଏମିତି କରିକି ତାକୁ ଭଲ ଭାବରେ ପ୍ରେସ୍ କରି ସବୁ ଭରିଦେବି, ଫୁଲ୍ କରିଦେବି। ଫୁଲ୍ କଲେ 4-5 ଥର ଖଣ୍ଡେ, 4 ଥର ତ ଆରାମସେ ହେଇଯିବ। 4 ଥର ସେଉ ଛାଙ୍କି ହେଇଯିବ। ତାକୁ ଦେଇ ସାରିଲା ପରେ ତା କଭରକୁ ବନ୍ଦ କରିକି ମୁଁ ରଖିଦେବି। ଆଉ ଆଲୁମିନିୟମ ବି ଛୋଟ ଆସୁଛି ଗୋଟେ, ଷ୍ଟିଲ୍ର ଏମିତି ଆସୁଛି, 2-3 ପ୍ରକାର ଆସୁଛି ଛାଞ୍ଚ। ତ ମୋ ପାଖରେ ଏଇଟା ବହୁତ ପୁରୁଣା ଏଇଟା ହେଲାଣି, ଥିଲା ମଝିରେ ମଝିରେ କାମରେ ଆସେ। ମୁଁ ଏଇଟା ଆକ୍ଚୁଆଲି ଓଡ଼ିଶାରୁ ଆଣିଥିଲି, ଏଠି ଯେତେବେଳେ ମିଳୁନଥିଲା ତ ଓଡ଼ିଶାରୁ ଆଣିଥିଲି। ତ ଦେଖନ୍ତୁ, ଏମିତି ହିଁ ତାକୁ ମୁଁ ଛାଙ୍କିବି ଏବେ। ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିଥିଲି, ମୁଁ ଟିକେ ପକେଇକି ବି ଦେଖିଦେଉଛି। ଦେଖନ୍ତୁ, ଆଉ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ତେଲକୁ ଗରମ କରିବେ ଆଉ ସେଇ ହିସାବରେ ପକାଇବେ। ପକାଇକି କିଛି ସମୟ ଛାଡ଼ିଦେବେ। ଦେଖିପାରୁଥିବେ ଯେଉଁ ଫେଣ ବାହାରୁଛି, ଫେଣଟା ପୁରା କମିଗଲା ପରେ ତାପରେ ତାକୁ ଲଉଟେଇବେ। ତଳପଟଟା ଟିକେ କ୍ରିସ୍ପି ହେଇଗଲେ, ଛାଙ୍କି ହେଇଗଲେ ଜାଣି ହେବ ଯେମିତି। ଦେଖନ୍ତୁ, ତେଲ ଧୀରେ ଧୀରେ କମିଗଲାଣି। ତାପରେ ମୁଁ ତାକୁ ଲଉଟେଇ ଦେବି। ଆଉ ତେଲକୁ ମନେ ରଖିବେ, ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିବେ, ଜମା ଲୋ କରିବେନି, ନହେଲେ ସବୁ ଅଏଲ୍ ସୋକ୍ କରିନେବ ଏଇ ଯେଉଁ ସେଉ। ସେଥିପାଇଁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ ରଖିବେ। ଜଲ୍ଦି ଜଲ୍ଦି, ପୁରା ବହୁତ ଜଲ୍ଦି ଜଲ୍ଦି ଛାଙ୍କି ହେଇଯିବ, କିଛି ବି ଲେଟ୍ ହେବନି। ଏମିତି କରିକି ତାକୁ ବାହାର କରିକି ତାପରେ ଛୋଟ ଛୋଟ ଯାହା ଥିବ ତାକୁ ଚା ଛଙ୍କାରେ, ନହେଲେ ଏମିତି ଯଦି ବାହାରିବ ଏମିତିରେ ବି ଆପଣମାନେ ବାହାର କରିପାରିବେ। ଆଉ ଥରେ ମୁଁ ଆପଣମାନଙ୍କୁ ଛାଙ୍କିକି ଦେଖାଇ ଦେଉଛି, ଆପଣମାନେ ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ହିଁ ହେବ। ଆଉ ଫଟାଫଟ ହାତ ବୁଲେଇବାକୁ ପଡ଼ିବ, ଫଟାଫଟ ହିଁ କରିବାକୁ ପଡ଼ିବ, ନହେଲେ ସେ ଜମା ବି ହେବନି। ଆଉ ମନେ ରଖିବେ, ଗ୍ୟାସ୍କୁ ଜମା ବି ଲୋ କରିବେନି, ମିଡ଼ିୟମ୍ ଟୁ ହାଇ ଫ୍ଲେମ୍। ନହେଲେ ହାଇ ଫ୍ଲେମ୍ରେ ଯଦି ଆପଣଙ୍କ ହାତ ସ୍ପିଡ଼୍ ଥିବ, ହାଇ ଫ୍ଲେମ୍ରେ ହିଁ ଆପଣମାନେ କରିପାରିବେ। ମୁଁ ହାଇ ଫ୍ଲେମ୍ରେ ହିଁ କରିଥିଲି, କାହିଁକିନା ଏଇଟା ମୋତେ ଜଲ୍ଦି ଜଲ୍ଦି କରିବାର ଥିଲା, ତ ହାଇ ଫ୍ଲେମ୍ରେ ହିଁ ତାକୁ କରିଥିଲି। ଦେଖନ୍ତୁ, ଯଦି ତେଲ ଗରମ ଥରେ ପକାଇଲା ପରେ ତେଲ ପୁରା ଥଣ୍ଡା ହେଇଯାଉଛି, ଆପଣମାନେ ଦେଖିପାରୁଥିବେ। ସେଥିପାଇଁ ହାଇ ଫ୍ଲେମ୍ରେ ହିଁ କରିବେ, ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ କରିବେ, ସେ ଠିକ୍ ହେବ। ଏମିତି ତଳପଟ ଟିକେ ହେଇଗଲା ପରେ ପୁଣି ଲଉଟେଇକି ପୁଣି ଉପର ପଟକୁ ଟିକେ ଲଉଟେଇ ଦେବେ। ଦେଖନ୍ତୁ, ରେଡ଼ି ହେଇଗଲା ଆମର ସେଉ। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେତେ କ୍ରିସ୍ପି ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖିପାରିଲେ କେତେ କ୍ରିସ୍ପି ହେଇଛି। ଆରାମସେ ଆପଣମାନେ ଘରେ ଇଜିଲି କରିପାରିବେ ଯଦି ଛାଞ୍ଚ ଥିବ ଆପଣଙ୍କ ପାଖରେ।
ଦେ, ଏଇଠି ରଖ, ଏଇଠି ରଖ। ଯୋଉଟା କଣା କଲୁ ସେଟା ଏଇଠି ରଖ। ବଢିଆ କରୁଛୁ ମାମା ତ, ଆଉ କଣ ଜମା ଫୁଲିବନି, ମାମା ଯେମିତି କରୁଛି। दोनों साइड है। बस बस बस।
बाहर क्या हो रहा है क्या ये?
ବୁବୁ, ଆଉ ଚାମଚ ଆଣିଦେନ ମତେ।
भाई, तू भी हेल्प कर आकर।
ଦେ, ଆଉ ଗୋଟେ ଚାମଚ ଦେ।
चलो कर लो।
ଛୋଟ ବଡ଼ କରିଛୁ, ଠିକ ଅଛି। ଏଇଟା ଅତି ଛୋଟ, ବୁବୁ ପଛରେ।
कंटा लाना।
ବଡ଼ ବଡ଼ ଛୋଟ ଛୋଟ କରିଦେ, ତାକୁ ଟୁକୁରା ଟୁକୁରା କରିଦେଲି।
कंटा। कोई नहीं, बड़ा पापड़ छोटा पापड़ एक ही होते हैं। खाने से मतलब है।
କରିଦିଏ ଆସିବ। नहीं, ସେ
बड़ा है छोटा, खाने से मतलब है।
ଏଠି କଣା ହେଇକି ଏମିତି କରିକି ନେଇଯାଉଛି, ନେଇକି ମୁଁ ତାକୁ ଛାଙ୍କୁଛି। ତମେ ବେଲୁନ ଖାଅ।
ମୌସୁମୀ, ଶୁଣ ମୋ କଥା।
ମୁଁ କହୁନୁ।
ଗହିରିଆ କଡ଼େଇର ତେଲ ପକାଅ, ସେଇଟା ଛାଙ୍କ ସେଥିର।
ସେଟା ସରିଲାଣି, ସେଉ ସରିଲାଣି।
नहीं नहीं नहीं।
ଆଉ ଏଠି ସେମାନଙ୍କୁ କାମରେ ଲଗେଇ ଦେଇଛି। ହଜବେଣ୍ଡ ବେଲି ଦେଉଛନ୍ତି, ମାମାଲି ତାର ଫୋକ୍ରେ କରିଦେଉଛି। ତ ପାମ୍ପୁଡ଼ି ତ ଏମିତି ନ କଲେ ସେ ଫୁଲିବ ପୁରୀ ଭଳିଆ, ତ ସେଥିପାଇଁ ମୁଁ ତାଙ୍କୁ ସବୁ କାମରେ ଲଗେଇ ଦେଇଛି। ସେମାନେ କରୁଛନ୍ତି। ଯେତିକି ହେଇଗଲାଣି ଅଧା, ମୁଁ ତାକୁ ନେଇକି ଛାଙ୍କିଦେବି ଏବେ। ଆଉ ସେମାନେ ସେଇ ଟାଇମ୍ ଭିତରେ ସେମାନେ କରିଦେଇଥିବେ। ତ ଚାଲନ୍ତୁ କିଚେନ୍କୁ। ତ ଦେଖନ୍ତୁ, ତେଲ ପୁରା ଲୋ ଫ୍ଲେମ୍ରେ ହିଁ ଗରମ କରିବେ। ଗରମ କରିକି ତାକୁ ପକାଇବେ, ନହେଲେ ସେ ପୁରୀ ଭଳିଆ ଫୁଲିବ। ପୁରୀ ଭଳି ଯଦି ନ ଫୁଲିଲେ ବି ସେ ନରମ ହେଇଯିବ, ଟାଣ ହେବନି। ପାମ୍ପଡ଼ଟା ତ ଟିକେ କ୍ରିସ୍ପି ହେବା ଦରକାର, ଟାଣ ହେବା ଦରକାର। ତ ସେଥିପାଇଁ ଲୋ ଫ୍ଲେମ୍ରେ ହିଁ ମୁଁ ପକାଇଦେଲି। ଆଉ ହଜବେଣ୍ଡ ମୋତେ କହୁଥିଲେ ଯେ ଗୋଟେ ଗହିରିଆ କଡ଼େଇ ନେଇକି ସେଥିରେ ତେଲ ଦେଇକି ତୁମେ ଛାଙ୍କ, ଆଉ ସେ ଭଲ ହେବ। ମୁଁ କହିଲି ଗହିରିଆ କଡ଼େଇ ନେଲେ ସେଥିରେ ଗୋଟେ ଦୁଇଟା ପଡ଼ିବ, ବେଶୀ ପଡ଼ିବାରେ। ଏମିତି ଫ୍ଲାଟ୍ ପ୍ୟାନ୍ରେ ଫ୍ଲାଟ୍ କଡ଼େଇ ନେଲେ ସେଥିରେ ଟିକେ ଅଧିକା ହେବ। ସେଇ କଥା ସେ ମୋତେ ସେଠି କହୁଥିଲେ ସେତେବେଳେ। ତ ମୁଁ ତାପରେ ମୁଁ ଆସି ଛାଙ୍କିଲି ଏଥିରେ, ପୁଣି ଆସିକି କହିଲେ ହଁ, ଠିକ୍ଠାକ୍ ହେଲା। ତ ଦେଖନ୍ତୁ, ପାମ୍ପୁଡ଼ି ଏଠି ଫାଷ୍ଟ ଥରଟା ମୋର ହେଇଗଲା। ଏମିତି ହିଁ କରିକି ତାକୁ ଛାଙ୍କିଦେବେ, ଜମା ବି ଫୁଲିବନି। ତାକୁ ଫୋକ୍ରେ କରିଦେବେ କଣା କଣା ମଝିରେ, ସେ ଜମା ଫୁଲିବନି। ତ ପାମ୍ପୁଡ଼ି ବି ମୋର ଏଠି ରେଡ଼ି ତ ହେଇନି, ଫାଷ୍ଟ ବେଚ୍ଟା ମୋର ହେଇଗଲା। ତାପରେ ବହୁତ ସାରା ଅଛି, ମୋତେ ଅଧଘଣ୍ଟେ ଲାଗିବ କି କ'ଣ ବେଶୀ ଲାଗିବ ମୋତେ ଛାଙ୍କିବା ପାଇଁ ସବୁ, କାହିଁକିନା ମୁଁ 2 କପ୍ରେ କରିଦେଇଥିଲି, ତ ବେଶୀ ଯାକ ହେଇଗଲା। ତ ସେମାନେ ସବୁ ସେଥିପାଇଁ ସେମାନେ ହେଲ୍ପ କଲେ, ନହେଲେ ମୁଁ ଏକୁଟିଆ କରିଥିଲେ ଗୋଟେ ଘଣ୍ଟା ପଳେଇଥାନ୍ତା। ତ ଏମିତି କରିକି ସବୁତକ ଛାଙ୍କି ନେବି। ଛାଙ୍କି ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହଉ। ଛାଙ୍କି ତ ସରିବନି ଏବେ, ବହୁତ ଟାଇମ୍ ଲାଗିବ। ତଥାପି ମୁଁ ଚାଲିଛି କାମ, ଏପଟ ସେପଟ କରିକି ମୁଁ କାମ ଚଲେଇଛି। ତ ଦେଖାଯାଉ।
ତ ଏବେ ସନ୍ଧ୍ୟା ହେଇଗଲାଣି, 6:30 ହେଇଗଲାଣି। ସେତେବେଳେ ଠାରୁ ମୁଁ କାମରେ ଲାଗିଛି। କେମିତି କହିଲି, 5ଟା ବେଳଠୁ ମୁଁ ଲାଗି 6:30 ହେଇଗଲାଣି। ହେବ ଏମିତି ଟାଇମ୍ ତ ହେବ। ଆଉ ସେଉ ଛଙ୍କା ସରିଲାଣି। ଏଠି ମୁଁ ଛାଙ୍କୁଛି, ଆପଣମାନେ ଦେଖିପାରୁଥିବେ। ଏଠି ଛଙ୍କା ଚାଲିଛି। ଏଠି ମୁଁ ପାମ୍ପୁଡ଼ି ଛାଙ୍କୁଛି। ମୁଁ ଦେଖେଇ ଦେଉଛି ଆପଣ ଦେଖନ୍ତୁ। ଏଠି ପାମ୍ପୁଡ଼ି ବଢ଼ିଆ ହେଇଛି ଆକ୍ଚୁଆଲି ପାମ୍ପୁଡ଼ିଟା। ଏ ପାମ୍ପୁଡ଼ି ପୁରା କହିଲେ ହଜବେଣ୍ଡକୁ ଯାଏ, ତାଙ୍କୁ ହଜବେଣ୍ଡ ଏଇଟା ପୁରା କରିଛନ୍ତି, କାହିଁକିନା ବେଲା ଦଳା ଦଳି ପାଖରୁ ଆରମ୍ଭ କରି ବେଲା ବେଲି ସେ ସବୁ କରିବା, ସେ ସବୁ କରିଦେଇଛନ୍ତି ହଜବେଣ୍ଡ। ତାପରେ ଲାଷ୍ଟ ସେକେଣ୍ଡ ବୁବୁ, ମାମାଲି ସବୁ ମିଶିକି। ଏଠି ଗୋଟେ ଥର ପଡ଼ିଛି, ଏଠି ଆହୁରି ଅଛି ଏତିକି। ଆଉ ସେଉଟା ମୁଁ ଏଇଠି ତାକୁ ଗୋଟେ ପେପରରେ ବାହାର କରିଦେଇଥିଲି। ଆଉ ତ ଦେଖିଲେ ଆପଣମାନେ, ସେ ସବୁ ଛଙ୍କା ଛୁଙ୍କି ଚାଲିଛି। ଆଉ ଆପଣମାନଙ୍କୁ ଆଉ କ'ଣ ଦେଖେଇବି, ସରିଲାଣି ସବୁ। ଏବେ ଚା ଫା କରିବି। ହଜବେଣ୍ଡ କେତେବେଳୁ ମୋତେ ଚା ମାଗିଲାଣି, ଏଇ କାମ ପାଇଁ ମୁଁ ତାଙ୍କୁ ଚା କରିକି ଦେଇପାରୁନି। ମୁଁ ଯାଉଛି ଏବେ ଚା ଫା କରିକି ଆମେ ପିଇବୁ। ତ ଏଇଠି ମୁଁ ଆଜିର ବ୍ଲଗ୍କୁ ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye. ନମସ୍କାର, ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ କାଲି ତ ଆପଣମାନେ ଦେଖିଲେ ଯେ ମୁଁ ଚାଟ୍ ପାଇଁ ସେଉ ବି ଛାଙ୍କିଲି, ପାମ୍ପୁଡ଼ି ବି ତିଆରି କଲି, କାହିଁକିନା ସେ ଦୁଇଟା ତ ମେନ୍ ଜିନିଷ ଚାଟ୍ରେ, ସେଇଟା ନହେଲେ ନ ହେବ। ବାହାରେ ତ ମିଳୁନି ଆଉ ଆଣିବାକୁ ବି ବାହାରୁ ଚାହୁଁନି, ସେଥିପାଇଁ ଘରେ ସବୁ ତିଆରି କଲି। ଯେତେ କଷ୍ଟ ହଉ ସମସ୍ତେ ମିଶିକି ଆମେ ଦେଖେଇଲି ଆପଣମାନଙ୍କୁ କାଲି, ସବୁ ମିଶି ମାସିକି ଆମେ ସବୁ ତିଆରି କରିଦେଲୁ। ଆଉ ଭାବିଥିଲି ସେଟା ଅଲଗା ବ୍ଲଗ୍ରେ, ଏଟା ଅଲଗା ବ୍ଲଗ୍ରେ ପୋଷ୍ଟ କରିବି। ପୁଣି ଭାବିଲି ଯେ ନା, ଚାଟ୍ ତ ତାପରେ ନେକ୍ସଟ ଡେ ମୁଁ ଚାଟ୍ ବନଉଛି, ତ ଭାବିଲି ସେଇଟା ଆଡ଼୍ କରିଦେବି। କାଲି ବ୍ଲଗ୍ଟା ମୁଁ ଆଜି କଣ୍ଟିନ୍ୟୁ କରିଦେଉଛି। ଆଉ ଚାଟ୍ ପାଇଁ ମୁଁ ସେପଟେ ମଟର ଫଟର ମୁଁ ଦେଖେଇଦେବି ଆପଣମାନଙ୍କୁ। କିଛି ପ୍ରିପେୟାର ମୁଁ ଷ୍ଟାର୍ଟ କରିସାରିଲିଣି। ଆଉ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ ମାନେ ବ୍ଲଗ୍ ଆଗକୁ, ଆପଣମାନେ ଜାଣିପାରିବେ ମୁଁ କେମିତି ଚାଟ୍ କରୁଛି। ଆଗରୁ ଥରେ ବି କରିକି ଖାଇଥିଲି, ବହୁତ ଭଲ ଲାଗିଥିଲା। ଆଉ ବାହାରେ ତ ଏବେ କିଛି ମିଳୁନି, ତ ଘର ଜିନିଷଠାରୁ ସବୁ ଭଲ ଜିନିଷ ଏବେ ଆଉ ଦୁନିଆରେ କିଛି ନାହିଁ। ମାନେ ଘର ଜିନିଷ ଯାହା ବି ହଉ ବହୁତ ଭଲ, ହେଲ୍ଦି। ଆଉ ତ ନିଜ ଇଚ୍ଛା ଅନୁସାରେ ତେଲ ମସଲା ଆପଣମାନେ କମ୍ ବେଶୀ କରିକି ପକାଇ ପାରିବେ। ବେଶୀ ତ କେହି ଖାଇବେନି, କମ୍ କମ୍ କରିକି ସବୁ କରିପାରିବେ। ଆଉ ଚାଟ୍ର ମଜା ମୁଁ ଏବେ ଆମେ ସମସ୍ତେ ଆଜି ଘରେ ନେବୁ। ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ କ'ଣ କ'ଣ ପ୍ରିପାରେସନ୍ କରିଛି ଆଉ ମୁଁ କ'ଣ କ'ଣ କରିବି। ଆଉ ତ ଚାଲନ୍ତୁ, ସବୁ ଆଭେଲେବୁଲ୍ ଅଛି ମୋ ପାଖରେ ଏବେ ଅଛି। ଚାଟ୍ ବନେଇବା, ଚାଟ୍ ଖାଇବା ପାଇଁ ଯାହା ଯାହା ଜିନିଷ ଦରକାର ସବୁ ମୋ ପାଖରେ ଅଛି ଅଲରେଡ଼ି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଆପଣ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ମୁଁ କେମିତି ଚାଟ୍ ବନାଉଛି। ତ ଦେଖନ୍ତୁ, ଏଠି ମୁଁ ପାମ୍ପୁଡ଼ି ଏ ସେଉ ବନେଇଥିଲି କାଲି, ଆଉ ପାମ୍ପୁଡ଼ି ଏଠି ବାହାର କରିଦେଇଛି। ଆଉ ମଟରକୁ ଏଠି ବେଶୀ ନିଏ, ଗୋଟେ ସିଟି ଦେଇ ସିଝେଇଛି, ପୁରା ପରଫେକ୍ଟ ସିଝିଯାଇଛି। ଏଇଟା ଫୁଡ଼୍ କଲର୍ ପୁରା ଯେମିତି ବାହାରେ ମିଳୁଥିବା, ସେଥିପାଇଁ ବାହାରେ ମିଳୁଥିବ ଯେଉଁ ଚାଟ୍ ମିଳେ, ସେଟା ତାର ଲୁକ୍ ନେବା ପାଇଁ ମୁଁ ଏଠି ଫୁଡ଼୍ କଲର୍ ବି ୟୁଜ୍ କରୁଛି। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ୟୁଜ୍ କରିବେ, ନହେଲେ ନ କରିବେ। ଆଉ ଏଠି ତେନ୍ତୁଳିକି ଦେଖନ୍ତୁ, ତେନ୍ତୁଳି ତ ମେନ୍ ଚାଟ୍ରେ। ତ ତେନ୍ତୁଳି ଏଠି ମୁଁ ଭିଜେଇ ଦେଇଛି ପାଣିରେ କିଛି। ଆଉ ଏଠି କାକୁଡ଼ି, ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ଏଠି ମୁଁ ରଖିଛି। ଆଉ ଇଏ ହେଲା ଚାଟ୍ ମସଲା, ଆଉ ଏଇଟା ହେଲା ବ୍ଲାକ୍ ସଲ୍ଟ, ଆଉ ଏଇଟା ହେଲା ସସ୍। ଆଉ ଜିରା ବି ମୁଁ ଭାଜିକି ଗୁଣ୍ଡ କରି ରଖିଛି, ଜିରା ଭଜା ଜିରା ଗୁଣ୍ଡ ଅଛି। ଆଉ ଏଇ ତ ମୋ ସବୁ ପ୍ରିପାରେସନ୍। ଆଉ ମୁଁ ଆଗକୁ କଣ୍ଟିନ୍ୟୁ କରନ୍ତୁ, ମୁଁ କେମିତି ଚାଟ୍ ବନାଉଛି ସେଇଟା ବି ଆପଣମାନେ ଦେଖନ୍ତୁ।
ଏବେ ଆମେ ଚାଟ୍ ବୋର୍ର ମଟର ମସଲାଟା ବନେଇବା ପାଇଁ ବନେଇବା। ତ ସେଥିପାଇଁ କଡ଼େଇ ନେଇକରି ଏଠି ସୋରିଷ ତେଲ ମୁଁ ୟୁଜ୍ କରୁଛି। ଅଳ୍ପ ତେଲ ମସଲାରେ ହିଁ ମୁଁ ଏଇଟା କରିବି। ତ ଗୋଟେ ଛୋଟ ଚାମଚ ତେଲ ଦେଲି, ଆଉ ସେଥିରେ ଗୋଟେ ଛୋଟ ପିଆଜ ବି ଦେଇଛି। ପିଆଜକୁ ଟିକେ କଲର୍ ଆସିଲା ଯାଏଁ ଭାଜିବା, ବେଶୀ ବ୍ରାଉନ୍ ଦରକାର ନାହିଁ, ଟିକେ ଖାଲି ତାର କଞ୍ଚା ସ୍ମେଲଟା ଗଲା ଯାଏଁ ଫ୍ରାଏ କରିନେବା। ତାପରେ ଦେଖନ୍ତୁ, ପିଆଜ ଫ୍ରାଏ ହେଇଗଲାଣି। ତ ଏଠି ଅଦା ରସୁଣ ପେଷ୍ଟ ବି ମୁଁ ଗୋଟେ ଛୋଟ ଚାମଚ ଦେଉଛି, ବେଶୀ ଦେବିନି, ଛୋଟ ଚାମଚ ହିଁ ଦେଲି। ତାପରେ ଏଠି ପାଉଡ଼ର ମସଲା ଦେବି। ପାଉଡ଼ର ମସଲାରେ ମୁଁ ହଳଦୀ ପାଉଡ଼ର ହାଫ୍ ଚାମଚ ଦେବି, ରେଡ଼୍ ଚିଲି ପାଉଡ଼ର ହାଫ୍ ଚାମଚ ଦେବି, ଆଉ ଧନିଆ ପାଉଡ଼ର ବି ହାଫ୍ ଚାମଚ ଦେବି। ସବୁ ଅଳ୍ପ ଅଳ୍ପ ଦେବି। ବହୁତ କମ୍ ତେଲ ମସଲାରେ ହିଁ ମୁଁ ୟାର ମଟର ମସଲାଟା ବନେଇବି, କାହିଁକିନା ବାକି ପଛରେ ଯେଉଁଟା ପଡ଼ିବ ସେଥିରେ ଚାଟ୍ର ଫ୍ଲେଭର୍ ବହୁତ ବଢ଼ିବ। ତ ଏଇଟା ଅଳ୍ପ ଅଳ୍ପ ମସଲାରେ ଆପଣମାନେ ତାକୁ କଷିପାରିବେ। ତ ମସଲା ଏବେ ମୁଁ ତାକୁ କଷିବି ଟିକେ, ମାନେ ଅଳ୍ପ ତେଲ ଦେଇଛି ତ ଟିକେ ଡ୍ରାଏ ଲାଗୁଥିଲା, ତ ଅଳ୍ପ ଟିକେ ପାଣି ଦେଲି। ସେଥିରେ ପାଣି ଦେଇକି ତାକୁ ଟିକେ ମିଶାଇ ଦେବି। ମିଶାଇ ଦେଲା ପରେ ତ ଟିକେ 2 ମିନିଟ୍ ପାଇଁ ମୁଁ ତାକୁ କଷିବି, ଯେମିତି ତାର କଞ୍ଚା ସ୍ମେଲଟା ପଳେଇବ ଅଦା ରସୁଣ ମସଲାର। 2 ମିନିଟ୍ ପରେ ଦେଖନ୍ତୁ, ମସଲା ଏଠି ଆମର ହେଇଗଲାଣି। ତ ଗୋଟେ ଛୋଟ ଟମାଟୋ ନେଇଥିଲି, ଦେଇଦେଲି। ଆଉ ସେଥିରେ ଟମାଟୋକୁ ସଫ୍ଟ କରିବା ପାଇଁ ଟିକେ ଲୁଣ ଦେଇଦେଲି। ଲୁଣ ଦେଇକି ତାକୁ ଭଲ ଭାବରେ ମିକ୍ସ କରିକି କଭର୍ କରିଦେବି, ଟମାଟୋ ଯେତେ ଯାଏଁ ସଫ୍ଟ ନ ହେଇଛି। ସଫ୍ଟ ହେଇଗଲା ପରେ ଦେଖନ୍ତୁ, ଟମାଟୋ ସଫ୍ଟ ହେଇଗଲାଣି। ତ ଏବେ ସେଥିରେ ମୁଁ ବାକି ତକ ମସଲା, ମସଲା ନୁହେଁ, ମୁଁ ଏଥିରେ ସସ୍ ଆଡ଼୍ କରିବି। ଆଉ ଏବେ ଦେଖିପାରୁଥିବେ, ଟମାଟୋ ଏମିତି କେତେ ଅଳ୍ପ ମସଲାରେ ମୁଁ କରିଛି, ଆପଣମାନେ ଦେଖିପାରୁଥିବେ। ତ ଏଠି ତେନ୍ତୁଳି ପାଣି ଦେଇଦେଲି, ଆଉ ଗୋଟେ ବଡ଼ ଚାମଚ ସସ୍ ଦେବି, ଆଉ ଦେବି ଫୁଡ଼୍ କଲର୍ ଆଡ଼୍ କରିବି। ଏ ତିନିଟା ଯାକ ଆଡ଼୍ କରିକି ତାକୁ ମୁଁ 30 ସେକେଣ୍ଡ ଯାଏଁ ଟିକେ ମିକ୍ସ କରିଦେବି, ଯେମିତି ଯେଉଁ ସସ୍ ଫସ୍ର କିଛି ଯେମିତି ସ୍ମେଲ୍ ନ ରୁହେ। ତ 30 ସେକେଣ୍ଡ ପାଇଁ ମୁଁ ତାକୁ ଭଲ ଭାବରେ ମିଶାଇ ଦେବି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଲା। ବାହାରେ ଯେମିତି ଚାଟ୍ ମିଳେ, ସେଇ କଲର୍ ପୁରା ମୁଁ ନେଇ ଆସିଲି। ଏଇଟା ଅପସନାଲ୍ ଅଛି, ଚାହିଁଲେ ଦେଇପାରିବେ, ନହେଲେ ନାହିଁ। ତ ମସଲାକୁ 30 ସେକେଣ୍ଡ କଷି ସାରିଲା ପରେ ତାପରେ ଏଠି ମୁଁ ମଟର ଆଉ ଆଳୁକୁ ଏମିତି ହାତରେ ମୁଁ ପ୍ରେସ୍ କରୁଛି, ପୁରା ପ୍ଲେନ୍ କରିବେନି, ଏମିତି ଖଣ୍ଡ ଖଣ୍ଡ କରିକି ପ୍ରେସ୍ କରିଦେବେ।
ତାପରେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେଲି। ଲୁଣ ଦେଇକି ତାକୁ ଭଲ ଭାବରେ ମିକ୍ସ କରିବି। ଆଉ ଏଇଟା ଟିକେ ଲିକ୍ୱିଡ଼, ମାନେ ପାଣିଆ ପାଣିଆ ଟିକେ ରହିବ, ଟିକେ ପାଣି ଥିଲା ଭଳିଆ ଚାଟ୍ଟା ଯେମିତି ରୁହେ ସେମିତି ହିଁ କରିବି। ତ ଏଥିରେ ମୁଁ ପାଣି ଆଡ଼୍ କରିବି। ଆଉ ପାଣି ମୁଁ ପ୍ରଥମେ ଆଡ଼୍ କରିଥିଲି ଅଳ୍ପ, ସେଟା ହେଲାନି, ପୁଣି ବି ପଛରେ ମୁଁ ଆଡ଼୍ କରିଛି। ମୁଁ ଆପଣମାନଙ୍କୁ ଦେଖେଇବି ଡିଟେଲରେ କେମିତି କ'ଣ ଆଡ଼୍ କରିଛି। ଦେଇ ସାରିଲା ପରେ, ପାଣି ଦେଇ ସାରିଲା ପରେ ତାକୁ ଆମେ କଭର୍ କରିକି 3-4 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ହିଁ ବସେଇଦେବା, ଯେମିତି ଫୁଟି ଫୁଟିକି ସେ ପୁରା ଭଲ ଭାବରେ ତାର ଯେଉଁ ମସଲାର ଫ୍ଲେଭର୍ ବା କଲର୍ ସବୁଆଡ଼େ ଭଲ ଭାବରେ ହେଇଯିବ। ତ ତାକୁ ଆମେ କଭର୍ କରିକି ଛାଡ଼ିଦେବା। ତ ଏଠି 3-4 ମିନିଟ୍ ଭଲ ଭାବରେ ଫୁଟିଗଲାଣି। ଦେଖନ୍ତୁ, ଏତିକି କନସିଷ୍ଟାନ୍ସି ଆପଣମାନେ ରଖିବେ। ଆଉ ତ ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେବି। ବନ୍ଦ କରିସାରିଲା ପରେ ମୁଁ ଆମ ଚାରି ଜଣଙ୍କ ପାଇଁ ପ୍ଲେଟ୍ରେ ସର୍ଭ କରିଦେବି। ଆଉ ଦେଖିପାରୁଥିବେ, ପୁରା ବାହାରେ ଯେମିତି ମିଳେ ଚାଟ୍, ସେ ତା'ର ଲୁକ୍ ଆସିଛି। ତ ଏବେ ମୁଁ ସମସ୍ତଙ୍କର ପ୍ଲେଟ୍ରେ ବାଢ଼ି ସାରେ, ତାପରେ ମୁଁ କ'ଣ କ'ଣ ସେଥିରେ ଉପରେ ପକାଉଛି ସେଇଟା ବି ଆପଣମାନଙ୍କୁ ଦେଖେଇଦେବି ପୁରା। ଯେତିକି ମଟର ଆଳୁ ମୁଁ ମସଲା କରିଥିଲି, ସେତିକି ଆମ ଚାରି ଜଣଙ୍କ ପୁରା ସଫିସିଏଣ୍ଟ ହେଇଗଲା, କାହିଁକିନା ବହୁତ ବହୁତ ହେଇଗଲା। ମନ ଭରିକି ଆମେ ସବୁ ଖାଇଲୁ। ରାତିରେ ଆଉ କିଛି ବି ସେ ଡିନର୍ କଲୁନି। ତ ଦେଖନ୍ତୁ, ମୁଁ ବାଢ଼ି ସାରେ ମୁଁ ଦେଖେଇବି କ'ଣ କ'ଣ ମୁଁ ସେଥିରେ ଆଡ଼୍ କରୁଛି। ତ ଦେଖନ୍ତୁ, ସମସ୍ତଙ୍କର ବାଢ଼ି ସାରିଲା ପରେ ଏଥିରେ ମୁଁ ପ୍ରଥମେ କାକୁଡ଼ି ଦେଉଛି। ଆଉ ଆପଣ ଯେଉଁ ୟା ଭିତରୁ ଯେଉଁଟା ଆପଣଙ୍କୁ ବେଶୀ ପସନ୍ଦ ସେଇଟା ବେଶୀ ୟୁଜ୍ କରିବେ, ଯେଉଁଟା କମ୍ ପସନ୍ଦ ସେଇଟା କମ୍ ୟୁଜ୍ କରିବେ। ବଟ୍ ମୁଁ ଆମର ଯେଉଁଟା ମୁଁ ଯେମିତି କରୁଛି ସେଇଟା ଦେଖାଉଛି, ଆଉ ଯାହା ଯାହା ୟୁଜ୍ କରୁଛି ସେଇଟା ମୁଁ ଡିଟେଲରେ କହିଦେଉଛି। ତ କାକୁଡ଼ି ଦେଇସାରିଲା ପରେ ଏଠି ସବୁ ପ୍ଲେଟ୍ରେ ପିଆଜ ଦେଉଛି। ପିଆଜ ଦେଇସାରିଲା ପରେ ଏଥିରେ ତେନ୍ତୁଳି ପାଣି ଦେବି। ଏଥିରେ ତ ମେନ୍ ତେନ୍ତୁଳି ପାଣି। ଆଉ ତେନ୍ତୁଳି ପାଣି ଦେଇସାରିଲା ପରେ ଦହି ବି ଦେବି। ଦହି ରଖିଛି। ଦହି ଦେଇସାରିଲା ପରେ ତାପରେ ମୁଁ ଦେବି, ଦେଖାଇ ଦେଉଛି ମୁଁ ଆପଣମାନଙ୍କୁ ଡିଟେଲ ଗୋଟେ ଗୋଟେ କହିକି ମୁଁ କହିଦେଉଛି। ତାପରେ ଏଠି ଜିରା, ଭଜା ଜିରା ଗୁଣ୍ଡ ମୁଁ ଏଥିରେ ଆଡ଼୍ କରୁଛି। ଭଜା ଜିରା ଗୁଣ୍ଡ ଦେଇସାରିଲା ପରେ ଚାଟ୍ ମସଲା ଦେବି। ଆଉ ହଁ, ଇଏ ଚାଟ୍ ମସଲା। ତାପରେ ମୁଁ ସେଥିରେ ସେପଟେ ରଖିଛି ବ୍ଲାକ୍ ସଲ୍ଟ ବି ଦେଉଛି। ଆଉ ଆପଣଙ୍କୁ ପସନ୍ଦ ହେଲେ ଦେବେ, ନହେଲେ ଖାଲି ସଲ୍ଟରେ ବି ଖାଇପାରିବେ। ତ ବ୍ଲାକ୍ ସଲ୍ଟ ଦେଇସାରିଲା ପରେ ତାପରେ ମୁଁ ଦେବି ଧନିଆ ପତ୍ର, କଞ୍ଚା ଲଙ୍କା, ତାକୁ ବି କାଟିକି ରଖିଛି, ମୁଁ ଦେବି। କାହିଁକିନା ମାମାଲି ଖାଇବନି, ତ ମାମାଲି ପ୍ଲେଟ୍ରେ ଦେଲିନି। ବାକି ଆମ ତିନି ଜଣଙ୍କର ଦେଇଦେଲି, କଞ୍ଚା ଲଙ୍କା, ଧନିଆ ପତ୍ର ଦେଇଦେଲି। ତାପରେ ଯଦି ଭଜା ଜିରା, ସରି, ଭଜା ଲଙ୍କା ଗୁଣ୍ଡ ଆପଣମାନେ ୟୁଜ୍ କରିବା ଚାହୁଁଥିବେ ଦେଇପାରିବେ। ତାପରେ ପାମ୍ପୁଡ଼ି ସମସ୍ତଙ୍କର ଦେଲି। ଆଉ ସଫିସିଏଣ୍ଟ ତ ପାମ୍ପୁଡ଼ି ଘରେ ଥିଲା, ତ ବହୁତ ବହୁତ ସମସ୍ତେ ପକେଇକି ପଛରେ ବି ଆମେ ସମସ୍ତେ ଖାଇଲୁ। ତ ପାମ୍ପୁଡ଼ି ବି ସବୁଆଡ଼େ ଦେଇଦେବି। ଦେଇସାରିଲା ପରେ ତାପରେ ସେଉ ବି ଦେବି। ଆକ୍ଚୁଆଲି ଭଜା ବାଦାମ ବି ଦରକାର, ମାନେ ପକାନ୍ତି, ବଟ୍ ମୋର ସେଇଟା ମନେ ନାହିଁ। ଭଜା ବାଦାମ ଅଛି ଅଲରେଡ଼ି ମୋ ପାଖରେ, ବଟ୍ ମନେ ନଥିଲା, ତ ଦେଇନଥିଲି। ତ ରେଡ଼ି କରିଦେଲି ଆମର ପ୍ଲେଟ୍। ଏଇ ଦେଖନ୍ତୁ, ରେଡ଼ି ହେଇଗଲା। ତ ଏବେ ଆମେ ବସିକି ସମସ୍ତେ ଏନ୍ଜୟ କରିବୁ। କେମିତି ହେଇଛି ମୋତେ ନିଶ୍ଚୟ କହିବେ।
ଘରକୁ? ହଁ, ମୁଁ ତ 2-3 ଦିନ, ଏଇ କାଲି ବା କଥା ହେଇଥିଲି।
ତ ଆକ୍ଚୁଆଲି ଆମେ ଖାଇବା ପାଇଁ ଯେତେବେଳେ ନେଇକି ଆସିଲୁ, ଶେଷରୁ ନଣନ୍ଦ ଫୋନ୍ କଲେ। ତ ନଣନ୍ଦ ଫୋନ୍ କଲେ, ତ ମୁଁ ତାଙ୍କ ସହିତ 15-20 ମିନିଟ୍ କଥା ହେଲି। ତ ବାକି ଆଉ କିଛି କଥା ଆପଣମାନଙ୍କ ସହିତ ହେଇପାରିଲିନି। ତ ଦେଖନ୍ତୁ ସମସ୍ତେ କେତେ ଖୁସିରେ। ମାମାଲି, ଆମେ ଯେତିକି ଯେତିକି ଖାଇଥିଲୁ, ମୁଁ କହିଲି ମାମାଲି ତୁ ବେଶୀ ନେ ନା, ଅଳ୍ପ ନେ। ବଟ୍ ସେ କହିଲା ନା, ତମେ ଖାଉଛ ମାନେ ମୁଁ କାହିଁ ଖାଇବିନି? ତାର ସବୁବେଳେ ତା ଭାଇ ସହିତ କମ୍ପିଟିସନ୍, ସେ ଯେତେ ଖାଇବ ଇଏ ସେତେ ଖାଇବ। ତ ଏଠି ଆମେ ସମସ୍ତେ ବସିକି ଖାଉଛୁ। ପଛରେ ପାମ୍ପୁଡ଼ି ଦରକାର ହେଲା, ସେଉ ଦରକାର ହେଲା, ଯାହା ବି ଦରକାର ହେଲା, ପୁଣି ଆଣିକି ସମସ୍ତେ ଆମେ ଖାଇଲୁ। ଖାଇସାରିଲା ପରେ ଆକ୍ଚୁଆଲି ଏଇଟା 8:30 ଟାଇମ୍ ହେବ ସନ୍ଧ୍ୟା। ଆଉ ତାପରେ ଆମେ ସମସ୍ତେ ପୁଣି ଆଉ ଖାଇଲୁନି, କାହିଁକିନା ହେଭି ହେଇଗଲା। ତାପରେ ଚାଟ୍ଟା ଖାଇଲେ ହେଭି ହେଇଯାଏ, ତ ସମସ୍ତଙ୍କର ହେଭି ହେଇଗଲା, ଆମେ ଆଉ ଖାଇଲୁନି। ତ ଦେଖନ୍ତୁ, ଏମିତି ହିଁ ଚାଟ୍ ଆପଣମାନେ ଏଇ ଲକଡାଉନରେ ବନାନ୍ତୁ, ବନେଇକି ଏନ୍ଜୟ କରନ୍ତୁ। ବହୁତ ଟେଷ୍ଟି ଲାଗିଥିଲା ସିରିୟସଲି। ଓନ୍ଲି ବାଦାମଟା ପକେଇ ନଥିଲି ମୁଁ। ଆପଣ ବାଦାମ, ଭଜା ବାଦାମଟା ପକେଇବେ, ବହୁତ ଭଲ ଲାଗିବ। ତ ଦେଖନ୍ତୁ, ଏଇ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଆଉ ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିଦେବେ। ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍କୁ ପ୍ରେସ୍ କରିବା ଅଲ୍ ଅପସନ୍କୁ, ଯାହାଦ୍ୱାରା ସବୁ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏଇଠି ରହିଲି, ବାଏ ବାଇ।